ହାଇ ଫ୍ରେଣ୍ଡସ୍, ମୁଁ ସାଗର, welcome କରୁଛି ଆଜି ଗୋଟେ ସ୍ପେଶାଲ୍ ଭ୍ଲଗ୍କୁ। ଆଉ ଦେଖନ୍ତୁ, ମୁଁ ଆସିଯାଇଛି ବିଶାଲକୁ। ଆଉ 2 ଦିନ ପରେ ମୁଁ ଗାଁକୁ ଯାଉଛି, ତ କିଛି ସପିଂ କରିବାର ଅଛି। ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ନିଅନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଆଉ ଲେଟ୍ କରିବାନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଯାଇଛି କିଡ଼୍ସ ୱାର୍ଲଡ। ଆଉ କୁନି ବେବି ପାଇଁ ଡ୍ରେସ୍ କିଣା ହେବ। ଆଉ କାହିଁକିନା ମୁଁ 2 ଦିନ ପରେ ଗାଁ ଯାଉଛି, ଆଉ ବହୁତ ଦିନ ପରେ କୁନି ବେବି ଦେଖିବି। କାଜଲ ତ ଦେଖିବାକୁ ଯିବି, ଆଉ କୁନି ବେବି ପାଇଁ ଡ୍ରେସ୍ କିଣିବା। ତ ଦେଖୁଛି ଆପଣଙ୍କୁ କେଉଁ ଡ୍ରେସ୍ଟା କୁନି ବେବି ଭଲ ଲାଗୁଛି, କମେଣ୍ଟ କରନ୍ତୁ। କେଉଁ ଷ୍ଟାଇଲ୍ ନେଲେ ଭଲ ହେବ କୁନି ବେବି ପାଇଁ। କୁନି ବେବି ବର୍ତ୍ତମାନ 2 ମାସର ହେଇଯାଇଛି। ଏଇ ଷ୍ଟାଇଲ୍ର ଡ୍ରେସ୍ଟା ଭଲ ଲାଗିବ, ଯେଉଁଟାକି ଆମର ଫିତା ଥିବ। କାଜଲ ପାଖରେ ନାହାନ୍ତି, ସେଥିପାଇଁ ମୁଁ ଟିକେ କାଜଲକୁ ମିସ୍ କରୁଛି। ସେ ଥିଲେ ଭଲ ଚଏସ୍ କରିଥାନ୍ତେ। ତ ସାଙ୍ଗମାନେ, ଫାଇନାଲି ଏଇ ଷ୍ଟାଇଲ୍ ଡ୍ରେସ୍ଟା ଭଲ ଲାଗୁଛି, କାରଣ ଏଇଟା ଟିକେ ବହୁତ ନୂଆ ଷ୍ଟାଇଲ୍, ମାନେ ଏମିତି ଷ୍ଟାଇଲ୍ ନେବା ଇଚ୍ଛା ଅଛି ମୋର। କୁନି ବେବି ଏ ଷ୍ଟାଇଲ୍ ଡ୍ରେସ୍ ପିନ୍ଧିନି ଆଜି ଯାଏଁ। ତ ତାକୁ 2 ମାସ ହେଇଛି। ଏଇଟା ଲେଖା ହେଇଛି କେତେ, 12-18 ମନ୍ଥ। ତ ଏଇଟା କୁନି ବେବିକି ହେବନି। କୁନି ବେବି ଦରକାର 3 ମନ୍ଥର ଡ୍ରେସ୍। କିନ୍ତୁ ଏ ଷ୍ଟାଇଲ୍ଟା ବି ଭଲ ଲାଗୁଛି, ଏ ଗୋଟେ ନୂଆ ଭେରାଇଟି। ଏଇଟା କେତେ ମନ୍ଥ ଲେଖା ହେଇଛି? ଇଏ ଲେଖା ହେଇଛି 18-24 ମନ୍ଥ। ବାପରେ, ଇଏ ବି ହେବନି କୁନି ବେବି ପାଇଁ। କୋଉଟା ନେବା? ୟେଲୋ କଲର୍ ଟ୍ରାଏ କରିବା। କିନ୍ତୁ ବାପରେ, ଇଏ ବି 18-24 ମନ୍ଥ। ତାହେଲେ ମୋତେ ମନ୍ଥ ଦେଖି କାଢ଼ିବାକୁ ପଡ଼ିବ। ସଜେଷ୍ଟ କରନ୍ତୁ କେଉଁ କଲର୍ଟି ପିଲାମାନଙ୍କୁ ଭଲ ଲାଗେ। ପିଲାମାନଙ୍କୁ ତ ସବୁ ରଙ୍ଗ ଭଲ ଲାଗେ। ମୋତେ ଏଇ ଡିଜାଇନଟି ଭଲ ଲାଗୁଛି। ତ ଚାଲନ୍ତୁ ଆର 0ରୁ 3 ମନ୍ଥ ଡ୍ରେସ୍ ଖୋଜିବା। ଏ ଡିଜାଇନଟି ଭଲ ଲାଗୁଛି। ଆପଣଙ୍କୁ ଏ ଡିଜାଇନଟି କେମିତି ଲାଗୁଛି କମେଣ୍ଟ କରନ୍ତୁ। କେତେ ମନ୍ଥ? ଟିକେ ସଜିବା ପ୍ରୋବ୍ଲେମ୍ ହେଉଛି ଏଠି। 6ରୁ 12 ମନ୍ଥ, 6ରୁ 12, 6ରୁ, ଇଏ ବି 6ରୁ 12। ଓହୋ, ଦେଖନ୍ତୁ ସାଙ୍ଗମାନେ, ଫାଇନାଲି 0ରୁ 6 ମନ୍ଥ ଲେଖାଯାଇଛି ଏଇଟା। ଆଉ କୁନି ପାଇଁ ଯେଉଁ ଡ୍ରେସ୍ ଖୋଜିଥିଲି, ସେଇ ଡ୍ରେସ୍ ମିଳିଯାଇଛି। ଆଉ ଏଇ ଡ୍ରେସ୍ଟା କୁନି ବେବିକୁ ନେଇଯିବା। ଆଉ କମେଣ୍ଟ କରନ୍ତୁ ଏ ଡ୍ରେସ୍ଟି କେମିତି ଲାଗୁଛି, ଏଇଟା କୁନି ବେବିକୁ ହେବ କି ନାହିଁ। ଭଲସେ ଦେଖିଦେଉଛି ମୁଁ, ଏଠି ଜଣାପଡ଼ିବନି। ଦେଖନ୍ତୁ, ଇଏ ହେଉଛି ଫାଇନାଲ୍ ଡ୍ରେସ୍ ଯେଉଁଟା କୁନି ବେବି ମୁଁ ସିଲେକ୍ଟ କରିଛି। ଦେଖନ୍ତୁ, ଏ ଡ୍ରେସ୍ ଫାଇନାଲି ସିଲେକ୍ଟ ହେଇଛି କୁନି ବେବି ପାଇଁ। ଆଉ ଫାଇନାଲି କୁନି ବେବି ପାଇଁ ଡ୍ରେସ୍ ମିଳିଯାଇଛି। ଆଉ ଏଇଟା ହେଉଛି ମୋର କୁନି ବେବି ପାଇଁ ପ୍ରଥମ ଗିଫ୍ଟ। ଗୋଟେ ଡ୍ରେସ୍ ତ ଫିଟ୍ ହେଇଗଲା, ଆଉ ଗୋଟେ ଡ୍ରେସ୍ ଖୋଜିବା ଯେଉଁଟାକି ବଡ଼ ଫର୍ମାଲ୍ ପାଇଁ। ଏଇଟା ତ କେବେ ଏବେ ତ ବୋଧେ ହେବ କି ନ ଡାଉଟ୍, କିନ୍ତୁ ଆଉ ଗୋଟେ ତା ଛୋଟ ସାଇଜ୍ ନେଇଯିବା। ଅଲୱେଜ୍ ଟୁଗେଦର୍, ଯେଉଁଟାକି ଏଇଟା ଅଛି 0ରୁ 3 ମନ୍ଥ। ଏଇ ଡ୍ରେସ୍ ଗୁଡ଼ିକ କୁନି ବେବିକୁ ଆରାମସେ ଫିଟ୍ ହେଇଯିବ। ହ୍ୱାଇଟ୍ କଲର୍ ତ ଅଲରେଡ଼ି ଗୋଟେ ଧରା ହେଇଛି, ଅଲଗା କଲର୍ ଚଏସ୍ କରିବା। ଏଲିଫେଣ୍ଟ।
ରଖିବାଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ଏଇ କଲର୍ ଦେଖିବା, ୟେଲୋ କଲର୍। ୱାଓ, मैं पुछ पुछ। ତ ୟେଲୋ ହାଇପୋ ଯେଉଁଟାକି ଲେଖା ହେଇଛି 0ରୁ 3 ମନ୍ଥ, ବାସ୍ ବାସ୍। ଏ ଡ୍ରେସ୍ଟି କୁନି ବି ହେଇଯିବ। ତ କୁନି ଉପରେ ଆଉ ଗୋଟେ ଡ୍ରେସ୍ ମିଳିଯାଇଛି, ତା ସହିତ କିନ୍ତୁ ପ୍ୟାଣ୍ଟ ବି ଅଛି। ଫାଇନାଲି କୁନି ବେବିର ଦୁଇଟି ଡ୍ରେସ୍ ମିଳିଯାଇଛି, ଗୋଟେ ୟେଲୋ, ଗୋଟେ ହ୍ୱାଇଟ୍। ତ ଚାଲନ୍ତୁ ଯିବା ବିଲ୍ କାଉଣ୍ଟରକୁ।
15 minutes later.
ମାନେ ପୁରା ସନ୍ଧ୍ୟା ହେଇଯାଇଛି ଆଉ ବିଲିଂରେ ଏତେ ଲେଟ୍ ହେଲା କୁହନ୍ତୁନି। ୱେଟ୍ କରି କରି ମୁଣ୍ଡ ଖରାପ ହେଇଗଲା। ମୋ ବାଇକ୍ ହେଲମେଟ୍ ଅଛି କି ନାହିଁ ଡାଉଟ୍ ଲାଗୁଛି। ଅଛି, ଅଛି। ତ ଫାଇନାଲି 6:30 ହେଇଯାଇଛି। ଚାଲନ୍ତୁ ଘରକୁ ଯିବା। ଆଉ କୁନି ବେବିର ଡ୍ରେସ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ।